ନୂଆଗଡ଼ ମଣ୍ଡଳୀରେ ପାଳକୀୟ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ପାଳକ ଆଚାର୍ଯ୍ୟ ସୈଦ୍ରକ ପସ୍ପୁରେଡିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପାଳକୀୟ ସେବା କାର୍ଯ୍ୟରୁ ଅବସର ଦିଆଯିବା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ଉତ୍କଳ ବାପଟିଷ୍ଟ ମଣ୍ଡଳୀ ନୂଆଗଡ଼ ଉପାସନା ଗୃହଠାରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଲୋକେ ପାଳକଙ୍କ ଘରୁ ବାଜାରୋଷଣୀ ସହ ନାଚି ନାଚି ବହୁ ଆଡମ୍ବର ସହକାରେ ଉପାସନା ଗୃହକୁ ପାଛୋଟି ଆଣିଥିଲେ। ସ୍ୱତନ୍ତ୍ର ଭାବରେ ବିଦାୟ ଉତ୍ସବ ସଭାରେ ପାଳକ ଏବଂ ପାଳିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସହ ଉପହାରମାନ ଦେଇ ସମ୍ମାନିତ କରାଯାଇଥିଲା। ତତ୍ପରେ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ କର୍ମକର୍ତ୍ତା ଏବଂ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ଉଚ୍ଚ ପଦବୀରେ ରହିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ତାଙ୍କୁ ଅବସର ଦିଆଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ପ୍ରଫେସର ରାଜପତି ପାଣି ବାକ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଣ୍ଡଳୀ ସମ୍ମିଳନୀ ପରିଚାଳନା କରିଥିବା ବେଳେ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ପ୍ରତ୍ୟୁଷ ରଞ୍ଜନ ପାଣି ଅଭ୍ୟର୍ଥନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ଆଚାର୍ଯ୍ୟ ସୈଦ୍ରକ ପସ୍ପୁରେଡି ତାଙ୍କ ଜୀବନର 28 ବର୍ଷ ସେବା କାର୍ଯ୍ୟ କାଳ ମଧ୍ୟରେ 22 ବର୍ଷ କାଳ ନୂଆଗଡ଼ ମଣ୍ଡଳୀରେ ପାଳକୀୟ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ।
ବିଶେଷ କରି ପ୍ରଭୁକୁ ଧନ୍ୟବାଦ ଦେବି ଯେ ପ୍ରଭୁ ତାଙ୍କର ଆହ୍ୱାନ କ୍ରମେ ତାଙ୍କରି ସେବା କରୁ କରୁ ପ୍ରଭୁ ମଣ୍ଡଳୀର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇ 22 ବର୍ଷ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଅନୁଗ୍ରହ କଲେ ଏବଂ ମଣ୍ଡଳୀ ଦ୍ୱାରା ଆଜି ଅବସର ହେବା ପାଇଁ ମଧ୍ୟ ପ୍ରଭୁ ସୁଯୋଗ ଦେଲେ। ଧନ୍ୟବାଦ।
ଆମ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଏକ ଐତିହାସିକ ଦିନ। ଆମ ମଣ୍ଡଳୀର ପାଳକ ଆଚାର୍ଯ୍ୟ ସୈଦ୍ରକ ପାସ୍ପୁରେଡି 2000 ସାଲରେ ଆଉ ସେ ଆମ ମଣ୍ଡଳୀର ପାଳକ ଭାବେ ନିଯୁକ୍ତି ପାଇ ଅଭିଷେକ ହୋଇ ଦୀର୍ଘ 22 ବର୍ଷ ଆମ ମଣ୍ଡଳୀରେ ସେବା କାର୍ଯ୍ୟ କରି ଆସିଛନ୍ତି। କେତେ ଉତ୍ଥାନ ପତନ, ଦୁଃଖ କଷ୍ଟ, ସମସ୍ୟା ସବୁ ସହ୍ୟ କରି ଆଉ ସେ ଜଣେ ସରଳ ଅମାୟିକ ବ୍ୟକ୍ତି, ନିରୀହ ବ୍ୟକ୍ତି, ଆଉ ସେ ପ୍ରଭୁପ୍ରିୟ ବ୍ୟକ୍ତି, ଆଉ ତାଙ୍କର ମୁଖ ଟାଣ, ହୃଦୟ କୋମଳ। ଆଉ ସେ ମଣ୍ଡଳୀର ସମସ୍ତ ପରିସ୍ଥିତିରେ ସେ ସହ୍ୟ କରି ମଣ୍ଡଳୀର ସେବା କାର୍ଯ୍ୟ କରି ଆସୁଥିବା ହେତୁ ଆଜି ମଣ୍ଡଳୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଅବସର ପ୍ରଦାନ କରିଛନ୍ତି।
ଆଚାର୍ଯ୍ୟ ସୈଦ୍ରକ ପାସ୍ପୁରେଡି 2000 ମସିହାରେ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବେ ନିଯୁକ୍ତ ପାଇଥିଲେ ଏବଂ ଆଜି ତାଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ତାଙ୍କୁ ଅବସର ଦିଆଯାଇଛି। ଆଉ ନୂତନ ପାଳକ ନିଯୁକ୍ତି ପର୍ଯ୍ୟନ୍ତ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପରିଚାଳନା ଦୁଇ ଡିକନଙ୍କ ଦ୍ୱାରା ପରିଚାଳନା କରାଯିବ ଏବଂ ପ୍ରଭୁ ଯୀଶୁଙ୍କଠାରେ ଆମେ ପ୍ରାର୍ଥନା କରୁଛୁ, ଅତି ଶୀଘ୍ର ଏକ ନୂତନ ପାଳକ ନିର୍ବାଚନ କରାଯିବ।
କାର୍ଯ୍ୟକଳାପ ବିଷୟରେ?
ମୁଁ ଯାହା ଜାଣିଛି, ଆମମାନଙ୍କର ଅବସର ପାଳକ ଆଚାର୍ଯ୍ୟ ସୈଦ୍ରକ ପାସ୍ପୁରେଡି ଆଉ ତାଙ୍କ ନିଯୁକ୍ତି ପରେ ପରେ ମଣ୍ଡଳୀରେ ଯେଉଁ ସମସ୍ତ ତ୍ରୁଟି ରହିଥିଲା, ଯେଉଁ ସମସ୍ତ ବିଶୃଙ୍ଖଳା ରହିଥିଲା, ଆଉ ସେ ସମ୍ପୂର୍ଣ୍ଣ ରୂପେ ତାହା ଦୂର କରିଛନ୍ତି ଏବଂ ବିଭିନ୍ନ ଦଳଗତ ଭାବେ ମନୋମାଳିନ୍ୟ ଥିଲା, ଆଉ ସମସ୍ତ ତାଙ୍କ ପ୍ରାର୍ଥନାରୁ, ତାଙ୍କ ପ୍ରଚେଷ୍ଟାରୁ ଆଉ ସମସ୍ତ ସମାଧାନ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡଳୀକୁ ସେ ସୁଚାରୁ ରୂପେ ପରିଚାଳନା କରି ଆସିଅଛନ୍ତି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।